ଖଟିଆ ହିଁ ଭରସା। ଗୋଟିଏ ଜୀବନ ବଞ୍ଚାଇବା ପାଇଁ ଆଉ ପାଞ୍ଚ ଜୀବନ ବିପଦରେ। ଭରା ନଦୀରେ ଖଟିଆରେ ରୋଗୀ ବୁହା ହୋଇ ପାର କରିନେବା ଦୃଶ୍ୟ। ଦୁର୍ଗମ ଅଞ୍ଚଳର ବିକାଶ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି କିଛି ଗ୍ରାମବାସୀ। ଏ ହେଉଛି ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ପାଖରେ ଥିବା ହାଟ ଶେଷଖାଲ ପଞ୍ଚାୟତର ତାରମ, ରଣଗୁଡ଼ା, କେରାଣ୍ଡ ଗ୍ରାମ ଓ କେରେଡ଼ା ପଞ୍ଚାୟତର ଖିଲମିସଗୁଡ଼ା, ବୋରହଲୁଆ ଓ ଆମ୍ପଲାୱଲସା ଗ୍ରାମର ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ସ୍ୱପ୍ନ ସାଜିଛି। ଭଗବାନଙ୍କ ଭରସାରେ ରୋଗୀଙ୍କ ଜୀବନ ବଞ୍ଚିଥାଏ। ଭରା ନଦୀରେ କିଛି ଗାଁ ଲୋକଙ୍କ ସହାୟତାରେ ଖଟିଆରେ ରୋଗୀଟିଏ ବୁହା ହୋଇ ନଦୀ ଆରପାରିରେ ଥିବା ପକ୍କା ରାସ୍ତାରେ ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି ଗ୍ରାମବାସୀମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗାଁକୁ ମୌଳିକ ସୁବିଧା ହାସଲ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।